ଧୀରେନ୍ଦ୍ର ବେହେରା, ଜଗତସିଂହପୁର। ଆପଣ ଯେତେବେଳେ ଆମର ଏ ମଞ୍ଚକୁ ଆସିଲେ, ସେତେବେଳେ କିଛି ଶ୍ଲୋକ ଆପଣ ଉଚ୍ଚାରଣ କରି କରିକି ଆସିଲେ। ମାନେ ମୁଁ ପଚାରିବା, ମୁଁ ଜାଣିନି ମୋର ଏଇଟା କେତେ ଦୂର ମୋର ଧୃଷ୍ଟତା ତ ହବନି ବୋଲି ମୁଁ ଭାବୁଛି ଯେ କରନ୍ତି କଣ ଆପଣ?
ମୁଁ ପାଠ ପଢେ ଆଉ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ପାଇଁ। ଆଉ ସେ ଦିଗରେ ଅଗ୍ରସର ହେଇଛି, ଯେମିତି ଗୀତା ଜ୍ଞାନ, ଯାହା ପାଇଁ ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଲ୍ଡ ମେଡାଲ ମଧ୍ୟ ପାଇଛି।
ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଲ୍ଡ ମେଡାଲ ପାଇଲେ?
ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଭଗବତ ଗୀତା କୁଇଜ କମ୍ପିଟିସନ ହେଇଥିଲା, ଯୋଉଟା
ମାନେ ସାରା ବିଶ୍ୱରୁ ଲୋକମାନେ ଆସିଥିଲେ।
ଆଜ୍ଞା।
ଯୋଉମାନେ ଭଗବତ ଗୀତାକୁ ପଢୁଛନ୍ତି, ତା ବିଷୟରେ ରିସର୍ଚ୍ଚ କରୁଛନ୍ତି, ଜାଣୁଛନ୍ତି, ସେଇଥିରେ।
ଆଜ୍ଞା। ଆଉ ଯେତେବେଳେ ସେ ସ୍ୱର୍ଣ୍ଣ ପଦକ ପାଇଲି, ସେତେବେଳେ ଭଗବତ ପ୍ରତି ଆହୁରି ମନ ବଳିଗଲା ଆଉ ଇଚ୍ଛା ବହୁତ ଦୃଢ ହେଲା ଯେ ନାଇଁ, ମୁଁ ନିଶ୍ଚୟ କିଛି କରିବି। ତାପରେ ଗୀତା ପ୍ରତି ରୁଚି ଆସିଲା। ମତେ ଅନେକ କଥା କହନ୍ତି, ଆରେ ତୁ କଣ ବାବାଜୀ ହେଇଯିବୁ? ଆଜ୍ଞା, ଗୀତାରେ ବାବାଜୀ ନଥାଏ କି ସାଧୁ ବି ନଥାଏ। ତାପରେ ଯେତେବେଳେ ଭାବରେ ଭାବରେ ଯେତେବେଳେ ଭାଗବତକୁ ଶୁଣେ, ଜଗନ୍ନାଥ ସଂସ୍କୃତିକୁ ଦେଖେ, ରଜତ କର ସାର୍ ଏବେ ତ ନାହାନ୍ତି ଆମ ପାଖରେ, ମତେ ମୋର ପ୍ରେରଣାର ଉତ୍ସ ଆଉ ମୋର ପଥ ପ୍ରଦର୍ଶକ ମଧ୍ୟ।
ଚାଲିଗଲେ।
ମୁଁ ଯେତେବେଳେ କଳିଙ୍ଗ ପ୍ରଜ୍ଞା ସମ୍ମାନ ପାଇଲି ତାଙ୍କରି ହାତରୁ, ସେତେବେଳେ ସେ କହିଥିଲେ, ଧୀରେନ୍ଦ୍ର, ଯେ ତମେ ଛୋଟ ଅଛ, ନିଶ୍ଚିନ୍ତ ବଡ ହବ, ଆମେ ମିଶିକି କାମ କରିବା। ମୋର ଦୁର୍ଭାଗ୍ୟ ଯେ ମୁଁ ତାଙ୍କ ସହିତ କାମ କରିପାରିଲିନି। ଆଉ ଗୋଟେ ସୁନ୍ଦର କଥା, ବହୁତ କମ ସମୟ ଭିତରେ କହିଥିଲି ମହାପ୍ରଭୁଙ୍କ 56 ଭୋଗର ନାଁ, ଯାହା ମତେ ମଧ୍ୟ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଯେମିତି ଅଟକାଳି ଅମାଲୁ, ଆରିସା ଏଣ୍ଡୁରି, କଦମ୍ବ କାକରା, କାନ୍ତି ହଂସକେଳି, କୋରା ଖଇରଚୂଳ, ଖଜା କ୍ଷୀରି ଖିରିସା, ଖୁରୁମା ଖେଚୁଡ଼ି, ଗଇଁଠା ଗଜା ଗୋଟାଳି, ଚକଟା ଚକୁଳି, ଚିତଉ ଛୁଞ୍ଚି ପତ୍ର, ଜଗନ୍ନାଥ ବଲ୍ଲଭ ଜେନାମଣି ଝିଲି, ତାକୁଆ ଡାଳିମ୍ବ, ଛେନା ତାଡ଼ିଆ ତ୍ରିପୁରୀ, ଧଉଳା ନାଡ଼ି, ପଣାସୁଆ ପଣା, ଅଦା ପାଚେଡ଼ି ସରପାପଡ଼ି, ପାଳୁଅ କ୍ଷୀରି, ପଣା ପଣାସୁଆ, ପଖାଳ ପୁରୀ, ସରପୁରୀ, ଫେଣି, ବଡ଼ା ବଳିବାମନ, ମନୋହର ମହାଦେଇ, ଖୁଆମଣ୍ଡା, ଲଡୁ, ରସାବଳି, ଲହୁଣିଆ, ମୋହନ ଭୋଗ, ଛେନା ଭୋଗ, ସରସ୍ୱତିଆ, ହଂସବଲ୍ଲଭ। ଯେତେବେଳେ ଶୁଣିଲି ଦାଦାଗିରି ଶୋରେ ସିଦ୍ଧାନ୍ତ ମହାପାତ୍ର ସାର୍ ଆସୁଛନ୍ତି, ଯେହେତୁ ମୁଁ ଲେଖା ଲେଖି କରେ, ଗୀତ ମଧ୍ୟ ବୋଲାବୋଲି କରେ, ଭଜନ ସମ୍ରାଟ ଭିକାରୀ ମୂଳ ସମ୍ମାନ ମଧ୍ୟ ପାଇଥିଲି। ଆଧ୍ୟାତ୍ମିକ ଆଉ ଆଧୁନିକକୁ ଯାଇ ମୁଁ ଗୋଟେ ଗୀତ ଲେଖିଥିଲି ଯେ ଆପଣଙ୍କ ପାଇଁ, ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ନିଶ୍ଚୟ
ନାଇଁ, ଦି ପଦ ନିଶ୍ଚିତ ଭାବରେ ଶୁଣିବା।
ତୋ ଆଖିରେ ମୁଁ ଦୁନିଆ ଦେଖିବି, ହଜି ଯାଏ ମୋ ଭାବନା, ତୋ ଆଖି ମୋ ଆଇନା।
ଗୀତ କୋଉଠି ଆସିକି?
ହାୟ ରେ ମୋ କାଳିଆ ସୁନା।
ତ ଆପଣ ପାଠ ପଢୁଛନ୍ତି ବୋଲି କହିଲେ, କଣ ପାଠ ପଢୁଛନ୍ତି ଆପଣ?
ଉତ୍କଳ ବିଶ୍ୱବିଦ୍ୟାଳୟ ଦର୍ଶନ ସମ୍ମାନରେ ସ୍ନାତକୋତ୍ତର ସାରିଛି। ବର୍ତ୍ତମାନ ଗବେଷଣା କରିବା ପାଇଁ, ପିଏଚଡି କରିବା ପାଇଁ ପ୍ରିପେୟାର ଚାଲିଛି।
ଦେଖିବ ଏ ମଞ୍ଚରେ ସ୍ୱାଗତର ଦୀପ ଧରି ପ୍ରତିଭାର ଦାଦାଗିରି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।